ପରସ୍ପର ସ୍ନେହ ଘର ମଧ୍ୟେ ଥିଲେ ବୈକୁଣ୍ଠ ସମାନ କହି ଉତ୍ତମ ସଂସ୍କାର ଭଲ ପରିବେଶ ସଦା ସୃଷ୍ଟି କରିଥାଇ। ସମୟ ଯେତେବେଳେ ପରୀକ୍ଷା ନିଏ, ସବୁ ଦିଗରୁ ପ୍ରହାର କରିଥାଏ, ସେ ଧନୀ ହେଉ ବା ଗରିବ, ଜ୍ଞାନୀ ହେଉ ବା ଅଜ୍ଞାନୀ। ଲୋଭ ମଣିଷର ଏମିତି ଶତ୍ରୁ, ଯାହା ମଣିଷକୁ ତାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଛଟପଟ କରୁଥାଏ। ଜୀବନରେ କେବେ କାହାକୁ ଅଦରକାରୀ ବୋଲି ଭାବିବା ଉଚିତ ନୁହେଁ, କାହିଁକି ନା ବନ୍ଦ ହୋଇଥିବା ଘଣ୍ଟା ବି ଦିନରେ ଦୁଇଥର ସଠିକ ସମୟ ଦେଇଥାଏ। ସନ୍ଦେହର କିଛି ନାହିଁ ତ ଚିକିତ୍ସା, ଭିତରୁ ବାହାରେ ଦୁଃଖ। ଚରିତ୍ରର କିଛି ପ୍ରମାଣ ନଥାଏ, ନିଜେ ହିଁ ନିଜର ସାକ୍ଷ୍ୟ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ଯାହାର ତୁମେ ଭଲ ଚାହୁଁଥିବ, ସେ ହିଁ ପ୍ରଥମେ ତୁମକୁ ଭୁଲ ବୁଝିବ। ଏଥିରେ କ୍ଷତି ତୁମର କିଛି ହେବନି, ତୁମକୁ ହରେଇ ଦେଲା ପରେ କ୍ଷତିର ଅନୁଭବ ତାକୁ ନିଶ୍ଚୟ ହେବ। ପୋଷାକର ମ୍ୟାଚିଂ କେବଳ ଶରୀର ସୁନ୍ଦର ଦେଖାଯିବା ପାଇଁ। ସମ୍ପର୍କ ଏବଂ ପରିସ୍ଥିତି ମଧ୍ୟରେ ମ୍ୟାଚିଂ କରିନିଅନ୍ତୁ, ଦେଖିବେ ଜୀବନଟା ସୁନ୍ଦର ହୋଇଯିବ। ସମ୍ପର୍କର ମାଳା ଯଦି ଛିଣ୍ଡିଯାଏ, ତେବେ ଦ୍ୱିତୀୟ ଥର ଯେତେ ଗୁନ୍ଥିଲେ ମଧ୍ୟ ଛୋଟ ହୋଇଯାଏ, କାହିଁକି ନା କିଛି ଭାବନାର ମୋତି ସେଥିରୁ ହଜି ଯାଇଥାଏ। ଜୀବନରେ ଖୁସିରେ ରହିବା ପାଇଁ ଦୁଇଟି ଜିନିଷ ନିତ୍ୟାନ୍ତ ଦରକାର। ଗୋଟିଏ ହେଉଛି ସହିବା ଶକ୍ତି ଏବଂ ଅନ୍ୟଟି ହେଉଛି ବୁଝିବା ଶକ୍ତି। ଯଦି କିଏ ଏକୁଟିଆ ଅଛି, ଏହାର ଅର୍ଥ ନୁହେଁ କି ତାକୁ କେହି ପସନ୍ଦ କରୁନାହାନ୍ତି, ବରଂ ସେ ଏକୁଟିଆ ଏଇଥିପାଇଁ ଅଛି କାରଣ ଦୁନିଆ କ'ଣ ସେ ଜାଣିସାରିଛି। ଦୁଇଟି ଅନୁଭୂତି କେବେ ବି କାହାକୁ ବୁଝାଇ ହୁଏ ନା। ଗୋଟିଏ ପାଇବାର ଆନନ୍ଦ ଆଉ ଅନ୍ୟଟି ନ ପାଇବାର ବେଦନା। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହିତ କରାଯାଇପାରେ ନାହିଁ। ପଇସା 2 ଦିନ କାମରେ ଲାଗିବ, କିନ୍ତୁ ସମ୍ପର୍କ ସାରା ଜୀବନ କାମରେ ଲାଗିବ।